ମିଛରେ ଆମ୍ବୁଲାନ୍ସ ଡକାଇବା ମହଙ୍ଗା ପଡ଼ିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁର ସଞ୍ଜୟ ବେହେରାଙ୍କ ସହିତ ପଡ଼ୋଶୀ ଗୋବିନ୍ଦ ଦାସଙ୍କର ଶତ୍ରୁତା ଥିଲା ଏବଂ 8 ବର୍ଷ ହେଲା ଗୋବିନ୍ଦ ଦାସ ମିଛରେ ବାରମ୍ବାର ଫୋନ୍ କରି ସଞ୍ଜୟଙ୍କ ନାମରେ ଆମ୍ବୁଲାନ୍ସ ଏବଂ ଦମକଳ ଡକାଉଥିଲେ। ବାରମ୍ବାର ଆମ୍ବୁଲାନ୍ସ ଆସି ରୋଗୀ ନ ନେଇ ଫେରିବାରୁ ପୋଡ଼ାଗଡ଼କୁ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ହୋଇଯାଇଥିଲା। ସଞ୍ଜୟଙ୍କ ସ୍ତ୍ରୀ କୁନି ବେହେରା ରେଙ୍ଗାଲି ଥାନାରେ ଗୋବିନ୍ଦଙ୍କ ବିରୋଧରେ ଏତଲା ଦେଇଥିଲେ। ପୋଲିସ ଗୋବିନ୍ଦକୁ ଗିରଫ ପରେ କୋର୍ଟ ଚାଲାଣ କରିଛି।
କିଏ ଡେଲିଭରି ହେଇଛି ଚୁଛାଡ଼ା କହିଲା, କିଏ ଛାତରୁ ପଡ଼ିଛି, କା ଗୋଡ଼ ଭାଙ୍ଗି ଯାଇଛି, ଏମିତି ମିଛ କହିକିନି ସବୁବେଳେ ମିଛ ମିଛ ହେଇକିନି ହେଠୁ ସବୁବେଳେ ଫେରି ଫେରିଗଲା, ଫେରି ଫେରିଗଲା ଯେମିତି ଆଉ ଦୋଷର ଆମ୍ବୁଲାନ୍ସ ଆସିଲାନି। ଆମେ ସବୁ ଗୋଟେ ଚଳିବୁ କେମିତି? ସବୁ ଆଜି ଯାହାର ଭଲ ମନ୍ଦ ଅଛି, ଯିଏ ଗରିବ ଲୋକ ଆମ୍ବୁଲାନ୍ସଟେ ନିହାତି ରାତି 12ଟା ହେଲେ ବି ଡକଉଛି, ଆଉ ଏ ଗାଁକୁ ତ ଆସିବା ପାଇଁ ମନା ହେଲା।
ଆମ୍ବୁଲାନ୍ସ ଆସୁନି, ସେ ତ ବାରମ୍ବାର ପବନା ଡକେଇକିନି ମାନେ ଆଉ ଆସୁନି ଆମ୍ବୁଲାନ୍ସ। ଆଉ ସେ ତାପରେ ବାରମ୍ବାର ମିଛରେ ଡକଉଛି, ଆଉ ମିଛରେ ଡକଉଛି, ସକାଶେ ଆମ ଗାଁକୁ ଆଉ ଆସୁନି ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆଜ୍ଞା, ପବନା ଦାସ ସବୁବେଳେ ମିଛ କଥା କହିକିରି, ଆଉ ଯେଉଁ ଲୋକ କଥା ପଡ଼ିନି ସେ କହୁଛି ତାକୁ ପଡ଼ିନି। ଆମ୍ବୁଲାନ୍ସ ଆସୁ ଦେଖିବା, ଆମ୍ବୁଲାନ୍ସ ଆସୁଛି ଗାଁକୁ ହେଇ ଲୋକ ନିକ 5-6 ବର୍ଷ ଖଣ୍ଡେ ହେଇଯିବ।
ନା ସେ କ'ଣ କରୁଛି ନା, ସଞ୍ଜୟ ବେହେରା ଯିଏ କମ୍ପ୍ଲେନାଣ୍ଟ କେସ୍ର, ତାଙ୍କ ଝିଅ ଏଗନେଷ୍ଟରେ ବିଭିନ୍ନ ଭୁଲଗାର ମେସେଜ ସବୁ ଦେଉଛି ସୋସିଆଲ ମିଡ଼ିଆରେ, ଅତି ଖରାପ କମେଣ୍ଟ ଦେଉଛି, ଫଟୋ ଛାଡ଼ୁଛି, ଏ ପ୍ରକାର ପ୍ରୋବ୍ଲେମ କଣ୍ଟିନ୍ୟୁ କରି ଆସୁଛି। ତେଣୁ ସେ କେସ୍ରେ ତାକୁ ଗତକାଲି ଆରେଷ୍ଟ କରାହେଲା। ତ ଦୀର୍ଘ ଦିନ 2 ମାସ ପାଖାପାଖି ଥିଲା, ଫେରାର ଥିଲା। ଗତକାଲି ତାକୁ ଆରେଷ୍ଟ କରାହେଲା ଆଉ ତାକୁ ସେକ୍ସନ 351(3), ଯେଉଁଟା କ୍ରିମିନାଲ ଇଣ୍ଟିମିଡେସନ୍, ତା ସହିତ ଡିଫେମେସନ୍ ପାଇଁ 356(2) BNS, ଆଉ ତା ସହିତ 67 IT ଆକ୍ଟରେ କାଲି ତାକୁ ଫରୱାର୍ଡ କରାଯାଇଛି।